ମଦ ଆଡ୍ଡା ଉପରେ ଚଢ଼ାଉ। ପାରଳାଖେମୁଣ୍ଡି ପୋଲିସ ବେଆଇନ ଦେଶୀ ମଦ ବିରୋଧରେ ସ୍ୱତନ୍ତ୍ର ଚଢ଼ାଉ ଜାରି ରଖିଛି। ରାଣୀପେଣ୍ଠ ଗାଁ ନିକଟ ଏକ ପୋଲ ତଳୁ ପ୍ରାୟ 120 ଲିଟର ବେଆଇନ ଦେଶୀ ମଦ ଓ ମହୁଲ ପୋଚ ଜବତ କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଥିଲା। ପରେ ସୁଭାଷନଗରରେ ଚଢ଼ାଉ କରି ଶ୍ରୀମତୀ ଏମ୍ ସରୋଜିନୀଙ୍କ ଘର ଆଲମିରା ଓ ରୋଷେଇ ଘରୁ 115 ଲିଟର ବେଆଇନ ଦେଶୀ ମଦ ଜବତ କରାଯାଇଥିଲା। ଏହି ଘଟଣାରେ ପାରଳାଖେମୁଣ୍ଡି ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। Bureau report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.